Hello everyone and welcome to my new vlog. So ଆଜି ଭିଡ଼ିଓଟା ଏଇଥିପାଇଁ କରିଛି କାହିଁକିନା ମୁଁ ଗୋଟେ ବହୁତ ହି ଟେଷ୍ଟି ଡିଲିସିୟସ୍ ଜିନିଷଟା ବନେଇଛି ଆଉ ସେଇଟା ବହୁତ ହି ସିମ୍ପଲ୍ ଆଉ ସେଇଟା ମୁଁ ଲଞ୍ଚରେ କରିଛି। ଆଣ୍ଡ ଲଞ୍ଚ ପାଇଁକି ଗୋଟେ ମାନେ ମୁଁ ଆଜି ଏତେ ଦିନ ପରେ ଗୋଟେ ଜିନିଷରେ ହିଁ ମୋ ଲଞ୍ଚଟା ଖତମ କରିଦେଇଛି, ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ସୋ ସେଇ ଜିନିଷଟା କ'ଣ, ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ସୋ ମୁଁ ଆଗେ କଢ଼େଇ ନୁହଁ, ଏଇଟା ପ୍ରେସର କୁକର୍। ତ ଦେଖିପାରୁଥିବେ, ପ୍ରେସର କୁକର୍ରେ ଟିକେ ତେଲ, ଜିରା ଆଉ ବେ ଲିଭ୍ସ, କାର୍ଡେମନ୍ ସବୁ ପକେଇକି ତାକୁ ଟିକେ ସ୍ପାର୍କଲ୍ କରିବା ପାଇଁ ଛାଡ଼ିଦେଲି। ଆଣ୍ଡ ସେ ଯେମିତିକି ତା'ର ସବୁ ଫ୍ଲେଭର୍ ଗାରା ଅଏଲ୍ରେ ମିକ୍ସ ହେଇଯିବ। ପୁଣି ଗୋଟେ ଛୋଟ ଓନିଅନ୍କୁ ନେଇକି ତାକୁ ଭଲସେ ଚପ୍ କରିଦେଲି ଆଣ୍ଡ ତାକୁ ପୁଣି ତେଲରେ ଭାଜିଦେଲି। ଆଉ ସେଇଟା ପୁରା ପିଙ୍କ କଲର୍ ହେବ, ଏତେ ବେଶୀ ଫ୍ରାଏ କଲେ ବି ଭଲ ଲାଗେନି। ତ ମୁଁ ସେଇଟା ପକେଇକି ଟିକେ ଛାଡ଼ିଦେଲି। ତାପରେ ମୁଁ ନେଲି ginger garlic paste. Ginger garlic paste ଆପଣ ନର୍ମାଲ ରସୁଣ ଆଉ ଅଦା ବି ତାକୁ କାଟିକି ପକେଇ ପାରିବେ ୟା ଫିର୍ ଛେଚିକି ପକେଇ ପାରିବେ। କିନ୍ତୁ ଯେହେତୁ ମୋ ପାଖେ ସମୟ କମ୍ ଥିଲା, ତ ମୁଁ ସେଇଥିପାଇଁ କି ରେଡ଼ିମେଡ଼୍ ନେଇଯାଇଥିଲି। ଦେନ୍ ଫ୍ରାଏ କରିଦେଲି। ଏଇଠି ଅଛି, ଏଇଟା ହେଉଛି ଆମର ପାଲକ। ପାଲକଟାକୁ ପୁରା ଭଲସେ ଧୋଇଦେବେ, ସୋ that କି ତା'ର ସବୁ ଡଷ୍ଟ ପଳେଇବ। ଦେନ୍ ଚପ୍ କରିଦେବେ, ପୁରା ଛୋଟ ଛୋଟ କରିକି ଚପ୍ କରିଦେବେ ଆଣ୍ଡ ତାପରେ ପକେଇଦେବେ ମାନେ ପ୍ୟାନ୍ରେ। ତାପରେ ଫ୍ରାଏ କରିଦେବେ ପୁରା ଯେମିତିକି ସେଇଟା ପୁରା ଶାଗ ଭଳିଆ ପୁରା ସିଝିଯିବ। ଦେଖିପାରୁଥିବେ, ତାକୁ ମୁଁ ଭଲସେ ପୁରା ଫ୍ରାଏ କରିଦେଉଛି। ଦେଖିପାରୁଥିବେ, ପୁରା ଶାଗ ଭଳିଆ ହେଇଗଲା। ତ ପୁରା ଭଲସେ ଭାଜିଦେବେ ତାକୁ। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସବୁ ମସଲା ସବୁ ଟେଷ୍ଟ ୱାଇଜ୍, କ୍ୱାଣ୍ଟିଟି ୱାଇଜ୍ ଦେଖିକି ଆପଣ ପକାଇବେ। ତ ମୁଁ ବହୁତ କମ୍ ଆମାଉଣ୍ଟର ପକାଇଛି, ଯେହେତୁ ମୋତେ ଜଣଙ୍କ ପାଇଁ କରିବାର ଥିଲା। ତ ଟିକେ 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 ସବୁ ପକାଇଦେଲି ଆଣ୍ଡ ତାକୁ ଭଲସେ ପୁଣି ତାକୁ ଫ୍ରାଏ କରିଦେଲି। ତାପରେ ମୁଁ ଟିକେ କର୍ନ ପକେଇଲି, ଯେହେତୁ ମୋତେ କର୍ନ ବହୁତ ଭଲ ଲାଗେ। ତ ଏଇଟା ହେଉଛି ମକା। ମକାଟାକୁ ବହୁତ ମାନେ ଅଳ୍ପ ଆମାଉଣ୍ଟର ପକେଇଛି, ଆପଣ ଚାହିଁଲେ ଟିକେ ବେଶୀ ଆମାଉଣ୍ଟର ପକେଇ ପାରିବେ। ମୋତେ ପୁଣି ସେଇଟାକୁ ଟିକେ ଭଲସେ ଭାଜିଲା ଭଳିଆ ଯେମିତି ହେଇଯିବ ମକାଟା, ତ ମକା ପକେଇଲି। ତାପରେ ପୁଣି ଛୋଟିଆ ପିସ୍ କାଟିକି ପନିର ପକେଇଲି। ପନିରଟାକୁ ବି ଆପଣ ଚାହିଁବେ ଯଦି ତାକୁ ଫ୍ରାଏ କରିକି ପନିରଟା ପକେଇବେ। ମୋ ପାଖରେ ଏତେ ସମୟ ନଥିଲା, ସେଇଥିପାଇଁ ମୁଁ ନର୍ମାଲି ସେମିତି ପକେଇଦେଲି। କିନ୍ତୁ ଫ୍ରାଏ କଲେ ଟିକେ ବେଶୀ ଭଲ ଲାଗେ, ତ ଏମିତି ଫ୍ରାଏ ବି କରିଦେବେ ଆପଣ। ଫ୍ରାଏ କରିକି ତାକୁ ଯେମିତି ସବୁ ମିକ୍ସ ହେଇଯିବ, ମିକ୍ସ ହେଲା ବେଳେ ଦେଖାଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ବାସୁମତୀ ଚାଉଳ ଆଉ ମୁଗ ଡାଲିକୁ ଟିକେ ବତୁରେଇ ଦେଇଥିଲି। ଆପଣମାନେ ହାଫ୍ ଆନ୍ ଆୱାର ବି ବତୁରେଇଲେ ବି ଚଳିବ। ତାକୁ ଭଲସେ ଧୋଇକି ତାପରେ ବତୁରେଇକି ତାପରେ ଟିକେ ହାଇ ଫ୍ଲେମ୍ରେ ତାକୁ ଚାଉଳ ଆଉ ଡାଲିକୁ ଭଲସେ ଭାଜିଦେଲି। ତ ପାଣି ଆପଣ ଯେତିକି ଆମାଉଣ୍ଟର ନେଇଥିବେ ଚାଉଳ, ସେ ତାର ଡବଲ୍ ନେବେ ପାଣି। ମାନେ ଧର ଗୋଟେ କପ୍ ଯଦି ଚାଉଳ ଅଛି, ଦେନ୍ 2 କପ୍ ପାଣି ନେବେ, କି ତାଠୁ ଟିକେ, ଖିଚୁଡ଼ି ହେଉଛି ତ ତାଠୁ ଟିକେ ପାଣି ବି ନେଲେ ଅଧିକା ଟିକେ ଭଲ ଲାଗିବ, କାହିଁକିନା ଟିକେ ଖିଚୁଡ଼ିଟା ଆମର ଟିକେ ସ୍ଲରି ସ୍ଲରି ହେବା ଦରକାର। ତ ସେଇ ହିସାବରେ ଟିକେ ପାଣି ନେବେ ଆଉ ଭଲସେ ତାପରେ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ଏଇଠି ଦେଖନ୍ତୁ, ମୁଁ ମିଣ୍ଟ ଲିଭ୍ସ ମାନେ ଆମର ପୋଦିନା ପତ୍ର ପକେଇଦେଲି। ଯଦି ଆପଣଙ୍କ ପାଖେ ପୋଦିନା ପତ୍ର ନଥିବ, ଦେନ୍ ଚଳିବ, ବଟ୍ ପୋଦିନା ପତ୍ରରେ ଟିକେ ଭଲସେ ତା'ର ସ୍ମେଲ୍ ଆସେ, ତାକୁ ଫ୍ଲେଭର୍ ଗୁଡ଼ା ବହୁତ ଭଲ ଆସେ। ଆଣ୍ଡ ଟିକେ ଗରମ ମସଲା ବି ପକେଇଦେବେ ତା ଉପରେ। ମୁଁ ଟିକେ ପକେଇବାକୁ ଭୁଲି ଯାଇଥିଲି, ବଟ୍ ଗରମ ମସଲାରେ ବି ବହୁତ ଭଲ ସ୍ମେଲ୍ ଆସେ, ଟେଷ୍ଟ ଆସେ। ତାପରେ ଆପଣ ଟିକେ ଘାଣ୍ଟି ଦେଇକି ପୁରା ସିମ୍ ନୁହଁ, ହାଇ ଫ୍ଲେମ୍ରେ ଆପଣ 3ଟା ଖଣ୍ଡେ ସିଟି ଛାଡ଼ିଦେବେ। ତ ହାଇ ଫ୍ଲେମ୍ ମୁଁ ଦେଇ ଦେଇଛି ଆଉ ତାକୁ ମୁଁ ଭଲସେ ଘାଣ୍ଟିକି ତାକୁ ଛାଡ଼ିଦେଲି ଖିଚୁଡ଼ିକୁ। ଏଇଠି ଦେଖିପାରୁଥିବେ, ମୋ ଖିଚୁଡ଼ି ରେଡ଼ି ହେଇଯାଇଛି।
ସ୍ମେଲ୍ ତ ବହୁତ ଭଲ ଥିଲା, ବହୁତ ଟେଷ୍ଟ ବି ବହୁତ ଭଲ ହେଇଥିଲା। ଏଇଠି ଆପଣ ଦେଖିପାରୁଥିବେ।
ଖିଚଡ଼ି ପ୍ଲେଟିଂ କରୁଛି। ହଁ, ନାଇସ୍ ସ୍ମେଲ୍। ମୋତେ ଲାଗୁଛି ଆ ଦେହରେ ଟିକେ ପାଲକ ଅଧିକା ପଡ଼ିବା କଥା, କାହିଁକିନା ମୁଁ ଦେଖିଛି ୟୁଟ୍ୟୁବ୍ସ ଆଣ୍ଡ ଅଲ୍ରେ କି ଗ୍ରୀନ୍ ଗ୍ରୀନ୍ ଲାଗେ। ଏଇଠି ଏବେ ଏତେ ଲାଗୁନି ଗ୍ରୀନ୍ ଗ୍ରୀନ୍। ମୁଁ ଜାଣିପାରିଲିନି, ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି ତ ଜାଣିପାରିଲିନି, କିନ୍ତୁ ସ୍ମେଲ୍ ତ ବହୁତ ଭଲ ଲାଗୁଛି। ହଉ, ଚାଲ ଯିବା ଖାଇବା। ସ୍ପୁନ୍ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି କେମିତି ହେଇଛି ମୋ ଖିଚଡ଼ି। ରେଷ୍ଟୁରାଣ୍ଟରେ ବି ତ ଏମିତି ହିଁ ଦିଆଯାଏ, ଏମିତି ପୁରା ଟିକେ ସ୍ଲରି, ଟିକେ ଶୁଖିଗଲାଣି। ଟେଷ୍ଟି। ଅଳ୍ପ ଇନଗ୍ରିଡ଼ିଏଣ୍ଟ ଥିଲା, କିଛି ମୁଁ ପକେଇନି, only rice, dal, palak and paneer, that's it. So ମୁଁ ଯାଉଛି ଏବେ, ମୁଁ ମୋର ପୁରା ପ୍ଲେଟ୍ଟାକୁ ସଫା କରିଦେବି, ବହୁତ ଜୋରସେ ଭୋକ ଲାଗିଲାଣି। ତ ଚଲୋ, ବାଏ ବାଏ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, please, please, please like, comment and share. Bye bye.